ଭୋଗରାଇ ବ୍ଲକ ଶ୍ରଦ୍ଧାପୁର ସେବା ସମବାୟ ସମିତି କାର୍ଯ୍ୟାଳୟରୁ ରାତିରେ ତାଲା ଭାଙ୍ଗି ଚୋରି ଅଭିଯୋଗ। କେସ୍ କାଉଣ୍ଟର ଭିତରେ ପ୍ରବେଶ କରିନପାରି ଅନ୍ୟ ତିନୋଟି ରୁମ୍ ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ଶ୍ରଦ୍ଧାପୁର ସେବା ସମବାୟ ସମିତିରୁ ଗତକାଲି ବିଳମ୍ବିତ ରାତିରେ ମୁଖ୍ୟ ଫାଟକର ତାଲା ଭାଙ୍ଗି କେହି ଭିତରକୁ ପ୍ରବେଶ କରି ଚୋରି କରିଥିବା ଜଣାପଡ଼ିଛି। ସେବା ସମବାୟ ସମିତିର ସମ୍ପାଦକ ଏହା ଜାଣିବା ପରେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ପହଞ୍ଚିବା ପରେ ବାହାରେ ତାଲା ଓ ଚେନ୍ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୁଖ୍ୟ ଫାଟକ ସହ ତିନୋଟି ରୁମ୍ ତାଲା ଭଙ୍ଗାଯିବା ଦେଖିବାକୁ ମିଳିଛି। ଏହାସହ କେସ୍ କାଉଣ୍ଟରର ସଟର ତାଡ଼ି ଭଙ୍ଗା ଅବସ୍ଥାରେ ପଡ଼ିଥିବା ବେଳେ ତା ଭିତରେ ଥିବା ଅନ୍ୟ ଏକ ଗେଟ୍କୁ ଭାଙ୍ଗି ପାରିନଥିବା ଦେଖିବାକୁ ମିଳିଛି। ଏମିତିକି କେସ୍ କାଉଣ୍ଟର ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିବା ବେଳେ ବିଫଳ ହୋଇଛନ୍ତି। ସେପଟେ ବାହାରେ ଲାଗିଥିବା ସିସି କ୍ୟାମେରା ତାରକୁ ନଷ୍ଟ କରାଯାଇଛି। ତେବେ ପୋଲିସ ସିସିଟିଭି ଫୁଟେଜକୁ ପାଇବା ପାଇଁ ଚେଷ୍ଟା ଚଳାଇଛି।
ଗୁଣାକର ମାଝୀ, ଇଏ ଶ୍ରଦ୍ଧାପୁର ସେବା ସମବାୟ ସମିତିର ସଭାପତି ଅଛି। ଆଜି ମାନେ ଆଜି 27 ତାରିଖ, ଆଜି ପ୍ରାୟ 8:30 9ଟା ସମୟରେ ଆମ ସମ୍ପାଦକ ମହାଶୟ ଖବର ଦେଲେ ଯେ ଆମ ସେବା ସମବାୟ ସମିତିର ମେନ୍ ଗେଟ୍, ତାପରେ ଗୋଟେ ଅଛି ବିଲ୍ଡିଂକୁ ଉଠିବା ପାଇଁ ଗେଟ୍ରେ ତାଲା କଟାଯାଇଛି। ସିଏ କ'ଣ ଦୋକାନୀଙ୍କ ପାଖରୁ ଖବର ପାଇ ଏଇ ଖବରଟା ଦେଇଥିଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆସି ସମସ୍ତ ଡାଇରେକ୍ଟରମାନଙ୍କୁ ଖବର କଲୁ ଏବଂ ଆମ ଜୁଡ଼ିକ୍ସନ୍ ଭିତରେ ଯେ ଫାଣ୍ଡି ଜମାଦାର ମହାଶୟ ଅଛି, ତାଙ୍କୁ ଖବର କଲୁ। ସିଏ ଆସି ଆମେ ସାଙ୍ଗରେ ଆସି ଦେଖିଲୁ, ଏଇ ସେ ମେନ୍ ଗେଟ୍ କଲାପ୍ସ ଗେଟ୍ ଥିଲା, ତା ତାଲାଟା କଟାଯାଇଛି। ତାକୁ ଖୋଲିଲୁ, ଖୋଲିକି ଆସିକି ଭିତରେ ଦେଖିଲୁ ଆମର ଯୋଉ ସଟରଟା ଅଛି, ଆମର ଯେଟା ଟ୍ରାଞ୍ଜାକ୍ସନ୍ ହୁଏ ଯେ ରୁମ୍ଟା, ସେଇ ରୁମ୍ର ସଟରଟାକୁ ତିନି ଚାରି ଜାଗାରେ ସେ ଶାବଳ କଟି ଦେଇ ମାନେ ତାଡ଼ି ଦେଇଛନ୍ତି, କିନ୍ତୁ ଖୋଲି ପାରିନାହାନ୍ତି। ତାପରେ ଆମେ ଟେକ୍ନିସିଆନ୍ ଲଗେଇକି ସେ ସଟରଟାକୁ ଖୋଲିଲୁ। ଖୋଲି ସାରିଲା ପରେ ଭିତରେ ଦେଖିଲୁ ଯେ ସେ ଆଉ ଭିତରକୁ ପଶି ନାହିଁ। କିନ୍ତୁ ଆମର ଯେ ଆଉ ଦୁଇ ତିନିଟା ରୁମ୍ ଅଛି ଯେଉଁଥିରେ ଅନ୍ୟାନ୍ୟ ରେକର୍ଡ ରୁହେ, ସେଇ ରେକର୍ଡ ଗୁଡ଼ା ସେମାନେ ବୁଣି ବୁଣା ପକେଇ ଯାଇଛନ୍ତି। ହୁଏତ ତା ଭିତରୁ କିଛି ନେଇଯାଇଛନ୍ତି କି କିଛି ହେଇଛି, ସେଟା ପରେ ଚେକ୍ କଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖୁଛୁ ଯେ ୟା ଭିତରକୁ ଆଉ ପଶି ନାହିଁ। କିନ୍ତୁ ବାହାରେ ତିନିଟା ସିସିଟିଭି ଫୁଟେଜ କ୍ୟାମେରା ଆମର ଥିଲା, ସେଟାକୁ ନଷ୍ଟ କରିଦେଇଛନ୍ତି। ତିନି ଚାରିଟା ତାଲା କାଟିକି ନଷ୍ଟ କରିଦେଇଛନ୍ତି। ଏମିତି ସବୁ ବ୍ୟବସ୍ଥା ହେଇଛି। ତାପରେ ଆଉ କ'ଣ ସେଇଠି ହେଇଛି ସେଟା ପରେ ଚେକ୍ କଲେ ଆମେ ଜାଣିବା। କିନ୍ତୁ ଏ ମେନ୍ ରୁମ୍ ଭିତରକୁ ପଶି ନାହିଁ ବି ଆମେ ସନ୍ଦେହ କରୁଛୁ।
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।